ଗଞ୍ଜାମ ଜିଲ୍ଲା କୋଦଳା ସ୍ଥିତ ଶ୍ରୀ ଶ୍ରୀ ଦଣ୍ଡେଶ୍ୱରଙ୍କ ପୀଠରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ହିନ୍ଦୁଙ୍କ ସମାଗମ ହୋଇଥିବା ବେଳେ ବହୁ ସାଧୁସନ୍ଥମାନେ ଯୋଗଦେଇ ପ୍ରବଚନ ଦେଇଥିଲେ। ଏହି ଅବସରରେ କୋଦଳା ସହର ପରିକ୍ରମା କରାଯାଇଥିଲା। ଏଥିରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, କୋଦଳା ପୌରାଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଯୋଗ ଦେଇଥିଲେ। ହିନ୍ଦୁମାନେ ଜାଗ୍ରତ ହୁଅ, ସଂଗଠିତ ହୁଅ, ଏକ ହୁଅ ବୋଲି ଆହ୍ୱାନ ଦିଆଯାଇଛି। ହିନ୍ଦୁମାନଙ୍କୁ ଏକାଠି କରି ଭାରତୀୟ ସଂସ୍କୃତି ଓ ପରମ୍ପରାର ପ୍ରଚାର କରିବା ଉଦ୍ଦେଶ୍ୟରେ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ ପଦାଧିକାରୀମାନେ ଯୋଗ ଦେଇଥିଲେ। ସମାବେଶରେ ଉପସ୍ଥିତ ସାଧୁ ସନ୍ଥ ଓ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ମିଶି ଧର୍ମ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମିଳନୀ ମାଧ୍ୟମରେ ହିନ୍ଦୁ ସମାଜର ଏକତା, ସନାତନ ସଂସ୍କୃତି ଓ ଧର୍ମୀୟ ମୂଲ୍ୟବୋଧର ସୁରକ୍ଷା ପାଇଁ ଦୃଢ଼ ସଂକଳ୍ପ ପ୍ରକାଶ ପାଇଛି। ଏଥିରେ ସମସ୍ତେ ହିନ୍ଦୁ ଧର୍ମ ଏବଂ ସଂଘ ପରିବାରର ମାର୍ଗଦର୍ଶିକା ଉପରେ ଅନେକ ସୁନ୍ଦର ସୁନ୍ଦର ବିଚାର ପ୍ରକଟ କରିଥିଲେ।
ଆନନ୍ଦ ଗିରି, ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ। ପରମ ପୂଜନୀୟ ଡକ୍ଟର ହେଡଗେବାରଙ୍କ ଦ୍ୱାରା ପ୍ରତିଷ୍ଠିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବର୍ଷକ ପୂର୍ତ୍ତିରେ ଆମେ ଉତ୍ସାହିତ ହେବା ସହିତ ଆମ ଧର୍ମର ଲୋକଙ୍କୁ ଆମେ ଏକାଠି କରିବା, ଆମ ଭାବ ଆମ ବିଚାରକୁ ତାଙ୍କ ପାଖରେ ପହଞ୍ଚେଇବା। ଆମେ ଆମ ରାଷ୍ଟ୍ରକୁ ସୁରକ୍ଷା କଲେ ହିଁ ଆମ ରାଷ୍ଟ୍ର ସୁରକ୍ଷିତ ହେବ। ଆମ ରାଷ୍ଟ୍ର ସୁରକ୍ଷା କରିବା ପାଇଁ ଅନ୍ୟ କୌଣସି ଧାର୍ମିକ ଲୋକମାନେ ସେମାନେ କେବେ ଚେଷ୍ଟା କରନ୍ତି ନାହିଁ। ତେଣୁ ଆମେ ଆମ ରାଷ୍ଟ୍ରକୁ ବଞ୍ଚେଇବା ସହିତ ଆମ ଧର୍ମକୁ ଜାଗ୍ରତ କରାଇବା। ଆମ ସଂସ୍କାର, ଆମ ଶିକ୍ଷା, ଆମ ସଭ୍ୟତା, ଆମ ସଂସ୍କୃତି, ଆମ ବିଚାର ଆମ ଲୋକଙ୍କ ପାଖରେ ବଞ୍ଚିକି ରହୁ। ଏଇ ବିଚାର ଜାଗ୍ରତ ହେଲେ ଗାଁ ଗାଁର ଘର ଘର ଆଧ୍ୟାତ୍ମିକ କେନ୍ଦ୍ର ହେବ। ଏଇ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ହିଁ ରାଷ୍ଟ୍ରର, ବିଶ୍ୱର ସବୁଠୁ ବଡ଼ ଶକ୍ତି ଅଛି। ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଆଧ୍ୟାତ୍ମିକତାର ଜାଗ୍ରତ ହେଇନି, ଆମେ ସେତେ ପର୍ଯ୍ୟନ୍ତ କୌଣସି କଥା କରିବା ପାଇଁ ପ୍ରୟାସ କରିଲେ ମଧ୍ୟ ସେ ସମାପିତ ହେବନି।
ଇସ୍କନ ବୃନ୍ଦାବନ, ପୂର୍ବସ୍ଥାନ ସାଙ୍କୁଡ଼ା। ବାସ୍ତବରେ ଭଗବାନ କୃଷ୍ଣ ଯେଉଁ ଧର୍ମ ସ୍ଥାପନା କରିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତ ବାସ୍ତବରେ ହିନ୍ଦୁ ଗୋଟେ ପନ୍ଥା, କିନ୍ତୁ ବାସ୍ତବ ଧର୍ମ ହଉଛି ଆମର ଜୈବ ଧର୍ମ, ଆତ୍ମା ଧର୍ମ। ଆଉ ଭଗବାନ କୃଷ୍ଣ ହିଁ କହିଛନ୍ତି ଯେ କୃଷ୍ଣଙ୍କୁ ମାନିବା ହିଁ ଧର୍ମ। ଆଉ ଭଗବାନ ଭଗବତ ଗୀତାରେ ମଧ୍ୟ କହୁଛନ୍ତି, ନଚ ତସ୍ମାନ୍ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟ କୃତମ ଭବିତା ନ ଚ ମେ ସମାଦନ୍ୟ ପ୍ରିୟତର ଭୁବି। ତ ଭଗବାନଙ୍କର ଆମେ ସନ୍ତାନ, କିନ୍ତୁ ଭଗବାନଙ୍କୁ ଭୁଲିକି ଆମେ ଅନ୍ୟ ପନ୍ଥା, ଅନ୍ୟ ଧର୍ମକୁ କନଭରସେସନ, ଧର୍ମାନ୍ତରୀକରଣରେ ପଳଉଛେ। ତା ଦ୍ୱାରା ଭଗବାନ ନିଜେ ଦୁଃଖୀ ହଉଛନ୍ତି। କଣ ପାଇଁ ନା ଆମେ ହଉଛେ ବାସ୍ତବରେ ଭଗବାନଙ୍କର ସନ୍ତାନ। ଆମେ ଭଗବାନଙ୍କର ସନ୍ତାନ ବୋଲି ଭଗବାନ ଆମକୁ ସବୁ ପ୍ରକାର ସୁବିଧା ଦେଇଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଭୁଲି ଯାଉଛେ। ଭୁଲିକି କିଛି ଆର୍ଥିକ ହଉ କିମ୍ବା ଅନ୍ୟ କୌଣସି ଚାକିରିର ବଶବର୍ତ୍ତୀ, କଣ ମାନେ ଅତି ଲୋଭର ବଶବର୍ତ୍ତୀ ହେଇକି ତୁ କନଭରସେସନ କରୁଛନ୍ତି।
ଏହି ସମ୍ମିଳନୀ ଦ୍ୱାରା ଯୁବ ସମାଜ କିପରି ରାଷ୍ଟ୍ର, ଧର୍ମ ଏବଂ ସଂସ୍କୃତିକୁ ଭୁଲି ଯାଇଛନ୍ତି, ଏହାକୁ କିପରି ତାଙ୍କ ମନରେ ଜାଗ୍ରତ ହୋଇପାରିବ ଆଲୋଚନା କରାଯାଇଛି। ମୁଖ୍ୟ ଅତିଥି ଭାବେ ମହାମଣ୍ଡଳେଶ୍ୱର ସତ୍ୟାନନ୍ଦ ଗିରି, ମୁଖ୍ୟ ବକ୍ତା ଭାବେ ସହ ବିଭାଗ ସଂଘ ଚାଳକ ଗୌରାଙ୍ଗ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ସନ୍ଥ ସୁଚିତ୍ରା ଦାସ, ଜିଲ୍ଲା କାର୍ଯ୍ୟବାହ ସଞ୍ଜୟ ଦାସ, କୋଦଳା ସଭାପତି ନୀଳକଣ୍ଠ ଦାସ, ସମ୍ପାଦକ ବିଭୂତିଭୂଷଣ ରଥ, ସହ ଜିଲ୍ଲା ମୁଖ୍ୟ ମାର୍ଗ ପ୍ରମୁଖ ନାରାୟଣ ପ୍ରଧାନ, ଖଣ୍ଡ କାର୍ଯ୍ୟବାହ ସଞ୍ଜୀବ କୁମାର ପ୍ରଧାନ, ସହ ସଂଯୋଜକ ଟିଟୁ ରାଉତଙ୍କ ସମେତ ସମସ୍ତ ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଏହି ଅବସରରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍